କଣ ଆଜି କୁଇଲି ଉଡ଼େଇ ସାରିକି ଛତୁଆ ସଂକ୍ରାନ୍ତିରେ ତାପରେ ଆସିକି ଜେଜେ ବାପାଙ୍କୁ ଛତୁଆ କହିଲୁଣି?
ହଁ।
ବାପା, ନାତୁଣୀ ହାତରେ ବଢିଆ ତ ଛତୁଆ ଖାଉଛ। କେମିତି ଲାଗୁଛି? ଜେଜେ ବାପାଙ୍କୁ ବହୁତ ଭୋକ ଲାଗିଛି ନାଇଁ? ସେ ଅନଉ ନାହାନ୍ତି ବାପା ଟିକେ। ବାପା, ଅନାଅ ଟିକେ। ଓ, ତଣ୍ଟ ନାଗିଗଲା। ଗେଲି ଝିଅ।
ଚୁଡ଼ା ଆଜି ଛତୁଆ ସଂକ୍ରାନ୍ତି ବୋଲି ଜଲ୍ଦି ଜଲ୍ଦି ପୁରା ଗଣେଶ ଗାଧେଇକି ଆସିଲେଣି।
ହଁ ବାପା, ତୁମେ ଗାଧେଇ ସାରିଲଣି ସକାଳୁ ସକାଳୁ?
ହଁ, ମୋର ଦୋକାନ।
ହଁ ନା? ତା ଜୁକାର ଭଲ ପାଣି, ଥଣ୍ଡା ପାଣି। ଆଜି ସେଲ ପାଣିରେ ଗାଧେଇନ, ଏକାଥରେ ଜୁକାର ଯାଇ ଗାଧେଇକି ଆସିଲ। ହଁ।
ମୁଁ ଆଜି 3 ଦିନ ହେଲା ଗାଧଉଛି, ଭଲ।
ହଁ ନା? ଆଉ ଗେଲି ଝିଅ ହାତର ବୁଟ ଛତୁଆଟା
ଗରମଟା ପଡୁଛି ନା, ସିଧା ସକାଳୁ ସକାଳୁ। ତମେ ଖାଇବନି କି? ବୁଟ ଛତୁଆରେ ଉଠିବନି କି?
ନା, ମୁଁ ବୁଟ ଛତୁଆରେ ଆଜି ପୁରା ମଙ୍ଗଳ ସଂକ୍ରାନ୍ତି, ମୁଁ ଆଜି କିଛି ଖାଇବିନି।
ଆଜି ଖାଇବନି?
ନା, ଆଜି ପୁରା ମଙ୍ଗଳ ସଂକ୍ରାନ୍ତି।
ହଁ ନା?
ହଁ।
ତାହେଲେ ମୁଁ ବି ଆଜି ଖାଇବିନି କିଛି।
ବାପା, ଗେଲି ଝିଅ ମିଠା କରିଛି ନା ନାହିଁ? ମୋ ଆଡୁ ଟିକେ ଅନଉନ।
ହଁ।
ମିଠା କରିଛି ନା ନାହିଁ? ମିଠା କରିଛି। ଆଉ ତାହେଲେ ଜଲ୍ଦି ଜଲ୍ଦି ଖୋଇଦେ।
ହଉ।
ଗେଲି ଝିଅ ତାପରେ ଖାଇବ ନା ନାହିଁ?
ଗେଜେ ଖାଇବନି।
ଗେଲି ଝିଅ ଖାଇବ?
ନା।
ହଉ, ଗେଲି ଝିଅ ସବୁ ଖାଇବ।
ଖାଇବ।
ହଉ, ଖୋଇଦେ।